ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ସୁନ୍ଦର ଲାଗୁଛନ୍ତି ନା ଭାଉଜ ବେଶୀ ସୁନ୍ଦର?
ଏମିତି ଦ୍ୱନ୍ଦ୍ୱରେ ପକେଇଦେବେ ବୋଲି ମୁଁ କେବେ ଆଶା କରିନଥିଲି। ଫାଷ୍ଟ କ୍ୱେଶ୍ଚିନ୍ ଏତେ ସିରିୟସ୍ ନାଇଁ, କିଛି ସିରିୟସ୍ ନାହିଁ।
ନାଇଁ, ଏବେ ଭାଉଜ ତ ପାଖରେ ନାହାନ୍ତି, ଆମ ଭାଉଜ ଅଛନ୍ତି।
ଭାଉଜ ପାଖରେ ଥାଆନ୍ତୁ ନଥାନ୍ତୁ, ନିଜ ପାଇଁ ନିଜ ସ୍ତ୍ରୀଟା ସବୁବେଳେ ବଡ଼ ଆଉ ସବୁବେଳେ ସୁନ୍ଦର। ତ ମୁଁ ସେଇଟା ହିଁ କହିବି ଯେ ମୋ ପାଇଁ ମୋ ସ୍ତ୍ରୀ ବହୁତ ସୁନ୍ଦର।
ଆପଣ ଭାଉଜ?
ଆଉ ଭାଉଜ ବହୁତ ସୁନ୍ଦର, କିନ୍ତୁ ଭାଉଜ ନନା ପାଇଁ ସେତିକି ସୁନ୍ଦର ହେବେ, କିନ୍ତୁ ମୋ ପାଇଁ ତ ମୋ ସ୍ତ୍ରୀ ବହୁତ ସୁନ୍ଦର।
ଆଚ୍ଛା, ଯେତେବେଳେ ଭାଉଜଙ୍କ ପାଖକୁ ଯିବେ, କିଛି ଗୋଟେ କାମ ଥିବ, ସେତେବେଳେ ତ ସେ ପଏଣ୍ଟଟା ମାରିଦେବେ ନା କି ସେତେବେଳେ ପୁରା ନିଜ ସ୍ତ୍ରୀକୁ ବେଶୀ ସୁନ୍ଦର ବୋଲି କହୁଥିଲ।
ଏଇଟା ତ ହବ, ଯେହେତୁ ନାରୀମାନଙ୍କର ସ୍ୱଭାବ, ସେମାନେ ଏଇ ଜିନିଷକୁ ଦେଖନ୍ତି।
ଠିକ ଅଛି, ସେତିକିବେଳେ ଆମ ଭାଉଜ ବାହାରିକି କଣ କହିବେ?
କଣ କହିବି?
ମାନେ ଯେତେବେଳେ ଆମ ଭାଉଜ ଏକଥା କହିବେ ତାଙ୍କ ଦିଅରକୁ, ଆପଣଙ୍କ ପାଇଁ ସେ
ମୋ ସ୍ୱାମୀ ଅବଭିୟସଲି ମତେ ହିଁ କହିବେ।
ଓକେ, ତାହେଲେ ଏଇ ବାହାଘରଟି ଆପଣଙ୍କର ଲଭ୍ ନା ଆରେଞ୍ଜ?
Arrange.
Arrange marriage. କେହି ବିଶ୍ୱାସ, ମାନେ ଦର୍ଶକ ଦେଖିଲେ ବିଶ୍ୱାସ ବି କରିବେନି ଯେ ଦି ଜଣ ଦେଖାଯାଉଥିବା ଏତେ କ୍ୟୁଟ୍ ଯୋଡି, ସେମାନେ ପୁଣି arrange marriage.
Arrange marriage, totally arrange marriage.
ତାହେଲେ ପ୍ରଥମ ଦେଖା କୋଉଠି ହେଲା? ବେଦୀ ମୂଳରେ ମୁହଁରେ?
ଘରକୁ ଯାଇଥିଲେ।
ଆଉ ଘରକୁ ଯାଇଥିଲେ, ସେତିକିବେଳେ ଦେଖା ଦେଖି ହେଇଛନ୍ତି ନାଇଁ କି? ଓକେ, ଆମର କୈଳାସ ଭାଇ ଆଉ ଭାଉଜଙ୍କ ବିଷୟରେ ଆପଣ କଣ କହିବେ?
ନନାଙ୍କ ସହିତ ତ ମୁଁ ଏତେଟା କଥା ହେଇନି। ନାନୀ ବହୁତ ହି ଭଲ, ସାନ ଭଉଣୀ ବୋଲି ଟ୍ରିଟ୍ କରୁ ଏବେ।
କେବେ ଦି ଜଣ ଯାକ ମାନେ ଭେଟା ଭେଟି ହେଇଛନ୍ତି ନାନୀଙ୍କ ସହିତ?
ବାହାଘର ପରେ ଦେଖା ହେଲା, ଆମେ ଦି ଭଉଣୀ ଭଳି।
ମାତ୍ର 3-4 ଦିନ।
ହଁ, 4-5 ଦିନ ହବ।
ଓକେ, ଆମ ଭାଇ ଏତେ ବଡ ଡିରେକ୍ଟରଙ୍କ ସାନ ଭାଇ, ତାଙ୍କୁ ଆପଣ ଡିରେକ୍ସନ ଦେବେ ନା ସେ ଆପଣଙ୍କୁ ଡିରେକ୍ସନ ଦେବେ?
ସେଇଟା ଟାଇମ୍ କହିବ।
ଭାଇ, ଆପଣ କହିବେନି ତ ଯେ ମୋ ଭାଇ ଡିରେକ୍ଟର, ତୁ ମତେ ଡିରେକ୍ସନ ଦଉଛୁ?
ନାଇଁ, ମୁଁ ଟିଚର, ମୋ ପାଖରେ ଟିକେ ଅଲଗା ଲୁକ୍ ଅଛି।
ତାହେଲେ
ଭାଇ ଡିରେକ୍ଟର ହେଲେ ବି ମୁଁ ଟିଚର ଅଛି, ତ ମୋ ପାଖରେ ଅଲଗା କ୍ୱାଲିଟି ଅଛି।
ତାହେଲେ ଭାଉଜ ଆପଣଙ୍କ ପାଖରେ ଟିଉସନ ହେବେ ନାଇଁ କି?
ମେ ବି ଦି ଜଣ ହେଇପାରନ୍ତି।
ଦି ଜଣ ମାନେ?
ଭାଉଜ ସହିତ ପତ୍ନୀ ମଧ୍ୟ।
ମାନେ ଦି ଜଣ ଯାକ ଟିଉସନ କରିବେ ଆପଣ?
ହେଇପାରନ୍ତି, କହିହବନି।
ଭାଇ, ଦୁଇ ଜଣଙ୍କର ଏକା ଟାଇମରେ ମ୍ୟାରେଜ ହେଲା।
ଆଜ୍ଞା।
କିଛି ଗୋଟେ ମାନେ ଯୋଗ ଥିଲା ନା ଇଚ୍ଛା ଥିଲା?
ଜାଣିନି, ମୁଁ ବୋଧେ ୟାକୁ ସୌଭାଗ୍ୟ ବୋଲି ଭାବିବି। ପ୍ରାୟତଃ କଦାଚିତ କୌଣସି ବହୁତ କମ୍ ଲୋକମାନଙ୍କ ଜୀବନରେ ଏମିତି ଆସେ, ଦି ଭାଇଙ୍କର ବାହାଘର ସାଙ୍ଗରେ ହଉଥିବା ବା ପାଖାପାଖିରେ ହଉଥିବା। କିନ୍ତୁ ଦି ଜଣ ଯାକ ଦି ଜଣ ବାହାଘରରେ ବହୁତ ଏନ୍ଜୟ କରିପାରିଛି, ସେଇଟା ବହୁତ ବଡ଼ କଥା। ଆଉ
ଆଚ୍ଛା, ଭାଇଙ୍କ କୁଆଡ଼େ କୁହାଯାଉଛି ଯେ କୁଆଡ଼େ ବହୁତ ଦିନ ହେଲାଣି ତାଙ୍କର ସମ୍ପର୍କ ଥିଲା, ସେ ଲୁଚେଇକି ରଖିଥିଲେ।
ହଁ, ଆମେ ଜାଣିନଥିଲୁ କେହି ବି।
ସାନ ଭାଇ ବି ଜାଣିନଥିଲେ?
ନାଇଁ, କେହି ବି ଜାଣିନଥିଲେ। ହଁ, କେମିତି ଗୋଟେ ବହୁତ ସିକ୍ରେଟ ରଖିଦେଇଥିଲେ ଆଉ।
ଓକେ ଭାଇ, ଆଜି ଏତେ ହିରୋଇନ ମାନେ ଆସିଥିଲେ।
ଆଜ୍ଞା।
ମାନେ ଏସବୁ ବଡ଼ ଭାଇଙ୍କ ପାଇଁ ସମ୍ଭବ?
ଆଜ୍ଞା।
ତ କ୍ରେଡିଟ୍ କାହାକୁ କଣ ଦେବେ, ମାନେ ଭାଇଙ୍କୁ କଣ କହିବେ ଯେ ଏତେ ହିରୋଇନ ମାନଙ୍କୁ ଆପଣଙ୍କ ବାହାଘରରେ ଆଣିପାରିଲେ ସେ?
କ୍ରେଡିଟ୍ ନାହିଁ, ବହୁତ ସମ୍ମାନୀୟ ବ୍ୟକ୍ତି ଆସିଥିଲେ। ମୁଁ ହିରୋଇନ ମାନେ କହିବିନି, ସମ୍ମାନୀୟ ବ୍ୟକ୍ତି ଆସିଥିଲେ, ଯେଉଁମାନେ କି ନିଜର କିଛି କାମ ଦ୍ୱାରା ନିଜକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି। ସେମାନେ ମୋ ବାହାଘରରେ ଆସିଥିବାରୁ ମୁଁ ବହୁତ ଖୁସି ଅଛି। ଭାଇ ଯୋଗୁଁ ସେଇଟା ସମ୍ଭବ ହେଇପାରିଲା ବା ନନା ଯୋଗୁଁ ସମ୍ଭବ ହେଇପାରିଲା, ସେତିକି ବହୁତ ଖୁସି ଅଛି। ବାକି
ଆଚ୍ଛା, ମ୍ୟାଡମଙ୍କ ପ୍ରଫେସନ କିଛି ନା ନାଇଁ?
ନାଇଁ, ମ୍ୟାଡ଼ାମ ଜଷ୍ଟ ଗ୍ରାଜୁଏସନ ସାରିଛନ୍ତି।
ସେ ଆଗକୁ ଟିଚର?
ହଁ, ପଢିବେ ଆଉ। କହିଥିଲି ପରା ଟିଉସନ ହବ, ମେ ବି ଟିଉସନ ହେଇପାରନ୍ତି ଦି ଜଣ।
ତାହେଲେ ଭାଇ ଭଉଣୀକୁ ଆପଣ ଦି ଜଣ ଟିଉସନ କରିବେ?
ଆଉ ମେ ବି କହିଲି ଯେ ଆମେ ଜାଣିନେ ଜୀବନର ବା ଜୀବନ ଯଦି ନଈ ହୁଏ ତାହେଲେ ତାର ସ୍ୱର ବା ସୁଅ କୁଆଡ଼େ ଯିବ। ଆଉ ଯୁଆଡ଼େ ଗଲେ ଦେଖିବା, କିନ୍ତୁ କର୍ମ ବିନା ଜୀବନ କିଛି ନୁହେଁ। ତେଣୁ କୌଣସି ନା କୌଣସି କର୍ମରେ ତ ତାଙ୍କୁ ତାଙ୍କ ଜୀବନ ଅତିବାହିତ କରିବା ପାଇଁ ପଡ଼ିବ।
ଫାର୍ଷ୍ଟ କ୍ୱେଶ୍ଚିନ୍ ଟଫ୍ ଥିଲା ଆପଣଙ୍କ ପାଇଁ। ଏ ସେକେଣ୍ଡ କ୍ୱେଶ୍ଚିନ୍ଟା ବହୁତ ସହଜ।
ଆଜ୍ଞା।
କୈଳାସ ଭାଇ ସୁନ୍ଦର ନା ପ୍ରଭାତୀ ଭାଉଜ ସୁନ୍ଦର?
ଏଇଟା ସହଜ ଜମା ନୁହଁ। ଏଇଟା ସମାଜ ଜମା ବି ସହଜ ନୁହେଁ। ଭାଇ ଭାଇ ଜାଗାରେ ସୁନ୍ଦର, ଭାଉଜ ଭାଉଜ ଜାଗାରେ ସୁନ୍ଦର। ଭାଇ ଭାଉଜଙ୍କ ଭିତରେ ସୁନ୍ଦରତା କେବେ କରିହବ ନାହିଁ।
ତାହେଲେ ଦି ଜଣ ଇକ୍ୱାଲ?
ହଁ, ଦି ଜଣ ଇକ୍ୱାଲ।
ରୂପରେ ତ ସୁନ୍ଦର ଅସୁନ୍ଦର ଥାଏ, ଗୁଣରେ କିଏ ଅଧିକ ସୁନ୍ଦର?
ମୋ ଭାଇ।
ଭାଇ।
ଏଇଥିରେ ନୋ ଡାଉଟ, ଆଉ ଅଧିକ ମୁଁ କହିବିନି, କାହିଁକିନା ଭାଉଜକୁ 4 ଦିନ ହେଲା ଜାଣୁଛି ବା 4 ଦିନ ହେଲା ମିଶୁଛି, ଭାଇ ତ କେବେଠୁ ମିଶୁଛି ନା।
କିନ୍ତୁ ଭାଇ, ଯଦି କେବେ ଏମିତି ସିଚୁଏସନ ଆସେ, ଭଗବାନ ନ କରନ୍ତୁ, ଆମେ ଆସିକି ଏକଥା ଆପଣଙ୍କୁ କହୁଛୁ, ଆମକୁ ବିବେକ ବି ବାଧା ଦଉଛି ଯେ କେବେ ଯଦି କିଛି ବି କାରଣ ପାଇଁ ଆପଣ ଦି ଜଣଙ୍କୁ କୁହାଯାଏ କି ଆମେ ଦି ଭାଇ ଅଲଗା ହବା ପାଇଁ କୁହାଯାଏ, ତାହେଲେ ଭାଇ ଆପଣ କଣ କହିବେ?
ଆଜ୍ଞା, ମତେ ଲାଗୁଛି ସେମିତି ସିଚୁଏସନ ହବନି।
ପରିବାର ଅଛି ମାନେ ପାଟିତୁଣ୍ଡ ଅଛି, ଝଗଡ଼ା ଅଛି, ମନମାଳିନ୍ୟ ଅଛି, ସେ ସବୁକୁ ଅତିକ୍ରମ କରିକି ଯିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ଆମ ପାଖରେ ହେଉଛି ଯେ ଆମେ ପ୍ରାୟତଃ ମିଶିକି ରହିପାରିବୁନି। ଯେଉଁ କେସ୍ରେ ଝଗଡ଼ା ବେଶୀ ହୁଏ, ସେ କେସ୍ଟା ଆମ ପାଖରେ ନାହିଁ, କାହିଁକିନା ମୁଁ ବୌଦ୍ଧରେ ରୁହେ ତ ଭାଇ ଏଠି ଗାଁରେ ରହିବେ। ଆମେ ଯଦି ଆସିବୁ ଦଶହରା ଛୁଟି, ଏକ୍ସମାସ୍ ହଲିଡେ ଆଉ ସମର ଭ୍ୟାକେସନ୍, ତ ସେତିକିରେ ଆସିଲେ ଆମକୁ ଖୁସି ଭଳିଆ ଲାଗିବ ନା, ଆମେ ଝଗଡ଼ା କାହିଁ କରିବାକୁ ଯିବୁ?
ଯାହାଙ୍କ ପାଇଁ ଝଗଡ଼ା ହୁଏ, ସେ ଦି ଜଣ ତ ଏକାଠି ରହିବେ।
ନାଇଁ, ସେ ଦି ଜଣ ବି ଏକାଠି ରହିବେନି।
ଆଁ? ଆଉ
ରହିବେନି।
ତାହେଲେ କିଏ କୋଉଠି?
ଅବଭିୟସଲି ବହୁତ ଯିବେ ସିଏ।
ଓ, ଆପଣ
ହଁ, ଏବେ ଯିବେନି କିନ୍ତୁ ଯିବେ।
ତାହେଲେ ଇଏ ପୁରା ଅମ୍ବୁଜା ସିମେଣ୍ଟ ପରିକା ଆପଣଙ୍କର ରିସ୍ତା ରହିବ, ନାଇଁ କି?
ଝଗଡ଼ା ହବନି, ହଁ। ଆଜ୍ଞା।
ଓକେ, ଯେତିକି ଦିନ ବି ଆପଣ ଭାଇଙ୍କ ସହିତ ମିଶିଲେଣି, କଥା ହଉଛନ୍ତି, ତାଙ୍କୁ ଯେତିକି ବି ଜାଣିଲେଣି, କଣ ଜାଣିପାରୁଛନ୍ତି? ଗୋଟେ ଟିଚର ହିସାବରେ ସିଏ ତ ପରଫେକ୍ଟ, କିନ୍ତୁ କେତେ ସ୍ୱାମୀ ହିସାବରେ କେତେ ଆଗକୁ ପରଫେକ୍ଟ ହେବେ, ଆପଣଙ୍କୁ କଣ ଲାଗୁଛି?
ମଣିଷ ହିସାବରେ ତ ବହୁତ ହି ଭଲ। ନୂଆ ନୂଆ ତ ମିଶୁଛି।
ନୂଆ ହେଲେ ଜଣା ପଡ଼ିବ କେତେ ଭଲ କେତେ ଖରାପ।
ଭଲ, ସେ ବହୁତ ଭଲ।
ଆଚ୍ଛା ଭାଉଜ, ଆପଣ କେବେ ସିରିଏଲ ଦେଖନ୍ତି?
ବହୁତ କମ ଦେଖେ, ପଢାପଢି ତ ଚାଲିଥିଲା, ତ ଏତେ ଟାଇମ୍ ହୁଏନି।
ଆମ ଭାଉଜଙ୍କ ବିଷୟରେ କଣ କହିବେ? ଦେଖିଲେ ଭାଉଜ ପୁରା ଷ୍ଟ୍ରିଟ୍ ଦେଖାଉନାହାନ୍ତି, ହିଟଲର ଭାଉଜ ଭଳିଆ ଦେଖାଉନାହାନ୍ତି?
ନାଇଁ ନାଇଁ, ବହୁତ ହି ଭଲ।
ବହୁତ ଭଲ, ଟିକେ ରାଗିଲା ଭଳିଆ ଦେଖାଯାଉଛନ୍ତି।
ନାଇଁ ନାଇଁ, ଆମର ଆସିଲା ଦିନଠୁ ତ ଏକାଠି ଖାଉଛୁ, ଏକାଠି ବସୁଛୁ, ଏକାଠି ଶୋଉଛୁ, ତ ଖରାପ କାହିଁ ହେବେ?
ଆଉ ଭାଉଜଙ୍କ ବିଷୟରେ ଆଉ କଣ କହିବେ? କେତେ ଭଲ ସେ
ନାଇଁ, ତମ ବଡ ଭଉଣୀ, ତାଙ୍କ ବିଷୟରେ ଆଉ କଣ କହିବି?
ଆପଣ ଦି ଜଣ ଯାକ ଖୁସିରେ ଚଳିବେ?
ନିହାତି।